ଭୁବନେଶ୍ୱରର କରୋନା ଟିକାକରଣ କେନ୍ଦ୍ର ଓ କରୋନା ପରୀକ୍ଷା କେନ୍ଦ୍ରରେ ଅସମ୍ଭାଳ ଭିଡ଼। କ୍ୟାପିଟାଲ ହସ୍ପିଟାଲରେ ଟିକା ନେବା ପାଇଁ ଆସୁଥିବା ଲୋକେ ଭୁଲି ଯାଉଛନ୍ତି କରୋନା କଟକଣା, ମାନୁନାହାନ୍ତି ସାମାଜିକ ଦୂରତା। ଖରାରେ ଟିକା ନେବା ପାଇଁ ଲୋକଙ୍କର ଲମ୍ବା ଭିଡ଼ ଦେଖିବା ପାଇଁ ମିଳୁଛି। ଭିଡ଼ ବେଳେ ଲୋକେ ସାମାଜିକ ଦୂରତା ମାନୁନାହାନ୍ତି। କିଛି ଲୋକ ଖରାରେ ଛିଡ଼ା ହୋଇନପାରି ଫେରି ଯାଉଛନ୍ତି। ସେଭଳି କରୋନା ପରୀକ୍ଷା କେନ୍ଦ୍ରରେ ମଧ୍ୟ ଅସମ୍ଭାଳ ଭିଡ଼। କରୋନା ଆଶଙ୍କାରେ ଥିବା ଲୋକଙ୍କର କୋଭିଡ ଟେଷ୍ଟ କରିବା ପାଇଁ ଆସି ପ୍ରବଳ ଭିଡ଼ ଲାଗୁଛି। ୟୁନିଟ୍ 4 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମାନ ଚିତ୍ର ଏବେ ସାମ୍ନାକୁ ଆସୁଛି।
ଏଇ ଲାଇନ୍ଟା ଷ୍ଟାଣ୍ଡିଂ ଲାଇନ୍ ହେବା କଥା ନୁହେଁ। ଯେମିତି ଲୋକ ଆସୁଛନ୍ତି, ଟୋକନ୍ ଦେବା କଥା। ସେ ନମ୍ବରଟା ପକେଇଲେ, ନମ୍ବର ଡାକିଲେ ଲୋକ ଯିବେ। କାହିଁ ସିଷ୍ଟମେଟିକ୍ କରୁନାହାନ୍ତି, ମୁଁ କିଛି ବୁଝିପାରୁନି। ସବୁ ବୁଢ଼ା ଲୋକ ଆସିଛନ୍ତି, ବୁଢ଼ା ଲୋକ ଆସିଛନ୍ତି, ସବୁ ଲାଇନ୍ରେ ଠିଆ ହେଉଛନ୍ତି, ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ୁଛି। ମାନେ ବେସିକ୍ ହ୍ୟୁମାନିଟି ରହିବା କଥା। କରୋନା ତ ଦେଖନ୍ତୁ, ଆପଣ ଦେଖନ୍ତୁ କେମିତି କ୍ରାଉଡ଼ ହେଇଛି ସିଆଡ଼େ ଦେଖନ୍ତୁ।
ବହୁତ ଭିଡ଼ ହେଉଛି ଆଉ ଲୋକ ସୋସିଆଲ ଡିଷ୍ଟାନ୍ସିଂ ମାନିବା ପାଇଁ ବି ସେତିକି ଜାଗା ବି ନାହିଁ କି ଲାଗି ଯାଉଛନ୍ତି ଲୋକ। ତ ବେଶୀ ଲୋକ ଥିଲେ ବେଟର ହେବ କାଉଣ୍ଟରରେ ହ୍ୟାଣ୍ଡେଲ କରିବା ପାଇଁ।
ଯେଉଁ ରସ୍ ହେଉଛି, ସେ କେହି କାହାକୁ ତ ମାନେ ସବୁ ପାଖାପାଖି ଠିଆ ହେଉଛନ୍ତି। ସେ ଅଟୋମେଟିକ୍ ଯାହା ହଉ ନ ହେଉଥିବ ତାକୁ ହେବ। ଆଉ ଏଠି ଭାରି ରସ୍। ଏଠି କୋଭିଡ଼ ନେବା ପାଇଁ ଦେଖୁନାହାନ୍ତି, ପାଖରେ ଲାଗିଲେ ଠିଆ ଖୁନ୍ଦି ଖାନ୍ଦି ଠିଆ ହେଇଛନ୍ତି। ଯାହା ନ ହେବା କଥା ହବ, ହବା କଥା।
ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଟିକାକରଣ କେନ୍ଦ୍ର ଓ କରୋନା ପରୀକ୍ଷା କେନ୍ଦ୍ର ଦୃଶ୍ୟ। এই ଦୃଶ୍ୟ ଦେଖି ଆପଣ ଭଲସେ ଅନୁମାନ କରିପାରୁଥିବେ, 5 ମିନିଟର କାମ ପାଇଁ ଲୋକଙ୍କୁ ଧାଡ଼ିରେ ଆସି ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡୁଛି। କରୋନାର କୌଣସି ବି ଗାଇଡଲାଇନ୍ ଏଠି ପାଳନ କରାଯାଉ ନାହିଁ। ଲୋକଙ୍କ ଭିତରେ ସାମାଜିକ ଦୂରତା ନାହିଁ। ତେଣୁ ଜଣେ ସୁସ୍ଥ ଲୋକ ବି ଯଦି କରୋନା ଟେଷ୍ଟ କରିବା ପାଇଁ କିମ୍ବା ଭ୍ୟାକ୍ସିନ୍ ନେବା ପାଇଁ ଆସି ଏତେ ସମୟ ଲାଇନରେ ଛିଡ଼ା ହୁଏ, ହୁଏତ ଏଠୁ ସେ ଆକ୍ରାନ୍ତ ହେଇଯିବାର ସମ୍ଭାବନା ଅଛି। କେବଳ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ ନୁହେଁ, ଆଜି ଭୁବନେଶ୍ୱର ଅନେକ ଟିକାକରଣ କେନ୍ଦ୍ର, କରୋନା ପରୀକ୍ଷା କେନ୍ଦ୍ରରେ ଏଇଭଳି ଭାବେ ଭିଡ଼ ଦେଖିବା ପାଇଁ ମିଳିଛି।